ନମସ୍କାର, ମୁଁ ହିମାଂଶୁ, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଶିବାଜୀ ନାଇଟ ରାଇଡର କ୍ଲବ ଦଲକି ଆନୁକୁଲ୍ୟରେ ତାରିଖ ୬/୧/୨୦୨୨ ଠାରୁ ୯/୧/୨୦୨୨ ତାରିଖ ପର୍ଯ୍ୟନ୍ତ ଚାଲିଥିବା ଫୁଟବଲ ଖେଳର ଗତ ରବିବାର ଦିନ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଓ ୩୨ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅମର କୁଅଁର ଏବଂ ବ୍ଲକ ଅଧ୍ୟକ୍ଷ ସୁରେଶ କୁମାର ଦେହୁରୀ। ସୁନାପେଣ୍ଠ ପଞ୍ଚାୟତର ସରପଞ୍ଚ ମେଞ୍ଚ ମୁଣ୍ଡା ଅତିଥି ଭାବେ ଯୋଗଦେଇ ଚାମ୍ପିଅନ ଦଳ ବଡ଼ଶିଆଳିମାଳକୁ ୩୦୦୦୦ ଟଙ୍କା ଓ ଦ୍ୱିତୀୟ ରୁବେଲ ଫୁଟବଲ ଟିମ୍ ୨୦,୦୦୦ ଟଙ୍କା ଏବଂ ତୃତୀୟ ରୁଦ୍ର ଏବଂ ଦିଲ୍ଲୀପ ଏଫ୍ସି ଓ ଚତୁର୍ଥ ହରିଡାଗୋଠ। ଖେଳ ପରିଚାଳନା କରିଥିଲେ ବିନୋଦ ହନଗା, ନୀତିନ ମହାନ୍ତ, ଯତୀନ ମହାନ୍ତ ଏବଂ କାର୍ତ୍ତିକ ମହାନ୍ତ। ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ ଗୋଲେଖ ମହାନ୍ତ, ସିଧୁ ମୁଣ୍ଡା, କାର୍ତ୍ତିକ ମହାନ୍ତ ଏବଂ ଜନାର୍ଦନ ମହାନ୍ତ। Bureau report, Keonjhar Times.